ଗୋଟେ ଉଦ୍ଧତ ମାଇକିନିଆ ଯେ ଏଇ ଖଡ଼ିକା ନା କଣ ନୂଆ ଖଡ଼ିକାରେ ଗୋଟାଏ ପାର ବାଁ ପଟୁ ବାଲକୁ ଦେବି, ଡାହାଣ ପଟୁ ଡାଲି ବୋହିଯିବ।
ବାବା, ବଚ୍ଚା ତ ମାଇକିନା କେବଳ କଥା କହିବ।
ଏ ବଚ୍ଚା ତ ହୋଇତା।
ଆଇଲୋ।
ମତେ କହିବା ପୂର୍ବରୁ 10 ଥର ଭାବିବ।
ଆରେ, କଣ କଲେ ତତେ ମୁଁ ବାହାର ପକେଇବ, ମୁଁ ଡାଲି ବାହାର କରିଦେବ ନା।
ଡାଲି ବାହାର କରିଦେବି।
ନହେଲେ ବଚ୍ଚା ତ ମାଇକିନା ଗୋଟେ ମୁହଁକୁ ପକେଇବି ତ ପଛକୁ ଟନେଇଲ ପୁରା ଚଟଣି ବାହାର କରିବ ନା।
Shut up!
ଆଇଓ ନନସେନ୍ସ ବାଡ଼ି ଇଞ୍ଜିନିୟର ଭାଗେନ୍ସ।
କଣ ଭାକେନ୍ସି?
ଏଟା ତୁ ବୁଝୁ।
ବାରି ପୋଷା କହିଲେ ଭାକେନ୍ସି।
ଆଇଓ, ତୋତେ ଭଲ ଭଲ କହିଦଉଛେ, ସୁଭଦ୍ରା ଯୋଜନା ଟଙ୍କା କିଏ କଲୁ ମତେ କରେ।
ଏ ସରକାର ଆମକୁ ଦେଲେ ଆମେ ଯାହା କରୁ, ତମର କଣ ହେଇଗଲା?
ବାବା ବାପା, ଦିଦି କିଏ କଥା କହିଲା? ସୁଭଦ୍ରା ଯୋଜନା ଫର୍ମ ପକେଇ ପକେଇ ମୋ କୋରକ ତ ଛିଣ୍ଡି ହେଇଛି। ମୁଁ 8 ଦିନ ପେଙ୍ଗି ପେଙ୍ଗି ଚାଲିଲି ବୋଲେ ମତେ କହୁଛୁ କିଏ କରେ ବୋଲେ ତତେ ମୁଁ ଭଲ ଭଲ କହିଦଉଛେ, ସୁଭଦ୍ରା ଯୋଜନା ଟଙ୍କା କିଏ କଲୁ ମତେ କରେ।
ସୁଭଦ୍ରା ଟଙ୍କାରେ ମୁଁ ଶାଢୀ ଚୁଡ଼ି ସବୁ କିଣି ପକେଇଛି।
ବାବା, ଦେଖ କିଏ କରିବରେ, ଇଏ ସରକାର ଟଙ୍କା ଦଉଛି ଆମକୁ ଉନ୍ନତି କରିବା ପାଇଁ, ଶାଢୀ ଚୁଡ଼ି ଚଡ଼ି କିଣିବା ପାଇଁ କଣ?
ଏ ଦାଡ଼ା ବନ୍ତିଆ, ମୁଁ ଶାଢୀ ଚୁଡ଼ି ଚଡ଼ି କି ତମ
ଆଇଓ, ତତେ ଭଲ ଭଲ କହୁଛି, ମତେ ଟଙ୍କା 500।
ଯାହା କିଣେ ତମର କଣ ଅଛି? ଟଙ୍କା ମୋର ଦବାର ନାହିଁ।
ଦେ ନା ଦେ, ଦେ ନା ଦେ। ଟଙ୍କାଟା କୋଉ ତକିଆ ତଳେ ଗୁଞ୍ଜିକି ଶୋଇପଡ଼।
ମୁଁ ତକିଆ ତଳେ ଗୁଞ୍ଜେବି ଯୋଉଠି ଗୁଞ୍ଜେ, ତମର କଣ ଅସୁବିଧା ଅଛି? ତମେ ଯୋଉ କାଳିଆ ଯୋଜନା ପାଇଛ, ତା ଦେହରୁ ମତେ ଟଙ୍କାଟେ ଦେଇଛ?
ଆଇୟୋ, କଣ କଥା କହିବି ରେ ବଜା ତ ମାଗିନା। କାଳିଆ ଯୋଜନା ଟଙ୍କା କେତେ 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 କିରେ ବୋଲେ ସାଙ୍ଗ କେତେ ଜଣ ତୁ ଜାଣିଛୁ କି? ଛଅ ଜଣ ସାଙ୍ଗକୁ ମଦ ଚାଖଣ ଅଣ୍ଟିଲାନି ଯେ ମୋ ହାତରୁ ବାଜିଲା। ଆଉ ତତେ କଣ ବାରଟା ଆଣିକି ଦେଇଥାନ୍ତି କି?
ସେଇଆକୁ ଦିଅ, ସେଇଆକୁ ଦେଲେ ମୋ ପାଟି ତ ଅର୍ଥଟା ଯୋଉଠି କେମିତି ଚାଲୁଛି।
ଭଲ ରୀତିରେ ଚାଲୁଛି, ଟେନସନ।
ରୀତିରେ ସେଇଥିପାଇଁ କଥାରେ ଅଛି, ମୁଁ ଅସୁବି ଡାଲିକି ରସୁଣ ଛୁଙ୍କ, ତମେ ଗୋଟେ ଘଇତା ନାଁରେ କଳଙ୍କ।
ବାପା, କିଏ କଥା କହିଲେ ମୁଁ କଳଙ୍କ?
ହଁ, ତମେ କଳଙ୍କ।
ମାଇଓ, ମୁଁ କଳଙ୍କ?
ମୁଁ ବା କହିଲି ତମେ କଳଙ୍କ। ମାଇଲା, ବାଜିଲାନି।
ଆଉ ଥରେ ମାରୁଛି ଦେଖ।
ଏଇଟା ଲାଗିଲା ଯେମିତି ଥାଳି ପିଟା ହଉଛି।
ଅରେ, ଆଜି ହାତ ଉଠିଲା, କାଲି ସକାଳେ କଣ ଉଠିବ? ଆଉ ଯଦି ସେ ଭିଡିଓ କରିଛୁ, ତତେ ଫାଡ଼ିକି ଲୁଣ ପୁରେଇ ଦେବେ ଗା।
ଝାଡ଼ା ଦିଆ, ମୁଁ କଣ ଶୁକୁଆ ଆଁ? ତତେ ଖାଲି ଋଣ ଦେଇছে, ମତେ ଆସେନି।
ବାପା, ଲୁଣ ଦଉଛି।
ରୋଗଣିଆରେ ଗୋଟେ ଜୀବନ ବିକଳ ତୋ ପାଖରେ ଅଛି ବୋଲି ତୁ ମନେ ମନେ ଭାବୁଛୁ, କଣ ଦେଖାଉଛୁ ଜାଣିଛୁ?
ଆଇଓ, ସମୟ କାଇଁ ଆଣି ସବୁ।
ଯୋଗଣିଆ ଯଦି ଛୋଟିଆ ପାହାଡ଼ ଟିକେ, ମୁଣ୍ଡଟା ଯେମିତି ଗୋଟେ ହାଣ୍ଡି।
ବାପା।
ଯୋଗଣିକା ମୁହଁଟା ଯେମିତି ଦେଖା ହଉଛି, ଯେମିତି ନଗଦ ତରଭୁଜକୁ କିଏ ଫାଡ଼ି ଦେଇଛି।
ବାପା।
ଯେମିତି ପଇଡ଼ ମୁହଁଟା ଗୋଟେ ଜୀବନ ଗୋଟେ ଅସୁର ଭଳିଆ ଦେଖାଯାଉଛି। ତୋ ପାଖରେ କିଏ ରହିବ କହିଲୁ? ମୁଁ ଗୋଟେ ଜୀବନ ବିକଳେ ରହିଛି। ମୁଁ ସେ କଥା କହିବାକୁ ଆବା କଣ, ତମେ କଣ ଚାହୁଁଛ? ମତେ ସମସ୍ତେ ଛୁଙ୍କ ଦିଆ ଭିଡ଼ିଓ କରୁଛନ୍ତି, ମୁଁ ବି ଛୁଙ୍କ ଦିଆ ଭିଡ଼ିଓ କରିବି, ସେଥିରେ କଣ ଅସୁବିଧା ଅଛି?
ତ ଛୁଙ୍କ ଦିଆ ଭିଡିଓ କରିଛ, ତୋ ଛୁଙ୍କ ଆଉ ସମସ୍ତ ଛୁଙ୍କ ଟିକେ ଅଲଗା। ଏମିତି ଛୁଙ୍କ ମାରିଲେ ମୋ ବୋପା ଚଢ଼ିଟାକୁ ଭାଇରାଲ କରିଦେବେ। ଏ ଲୋକମାନେ ଡାକି ମତେ ପଚାରୁଛନ୍ତି, କହୁଛନ୍ତି ବୋପା ଚଢ଼ିରେ 11ଟା କଳା ଗା।
ଆଉ ତମ ବାପା କହିଲନି ସିଲେଇ କରିଦେଇଥାନ୍ତେ।
ଆମ ଖାନଦାନରେ ସିଲେଇ ଫିଲେଇ ହବନି।
ନାଇଁ, ତମ ଖାନଦାନରେ ସିଲେଇ ହବନି ଖାଲି।
ବଡ଼ ବଡ଼ କଥା ତମେ କରନା।
ହଁ, ବେଶୀ କଥାବାର୍ତ୍ତା କରନି। ମୁଁ ଭିଡ଼ିଓ କରିବି।
ଆଇୟୋ।
ମୁଁ ଭିଡ଼ିଓ କରିବି।
ଭିଡିଓ।
ମୁଁ ଭିଡ଼ିଓ ଗୋଟିଏ ପାଉଛି, ବାଜିଲେ ସିନା କଷ୍ଟ ଆ ଆ କୁହନ୍ତି। ମାଡ଼ଟା କେମିତି ମରାଯାଏ, ବାସ୍ ଭାଉଜ ସେ କରାମତି ଦେଖେଇବ। ଦେଖୁଛ ଘଇତା ଝଗଡ଼ା, ତା ଭିତରେ ଭାଉଜ ଡାକୁଛ, କୋଡ଼ା ଧାରେ ଢାଳୁଛ ଘିଅ, କିଛି ବଚେଇବନି। ମାଡ଼ଟା କେମିତି ମରାଯାଏ ମୋ ଠାରୁ
ଆଗ ଝାର ତୁ।
ଚମଡ଼ିଆ ଚମଡ଼ା ଏମିତି ଗୋଧି ଚମଡ଼ା।
ଆବା ଗୋଦି ଚମଡ଼ା ବଞ୍ଚିଗଲି।
ବଞ୍ଚିଗଲି କଣ? ମୋ ମୁଣ୍ଡ ଜମା ଟେନସନ କରନି। କଣ କହିବାକୁ ପଡିବ ତୋତେ ତାପରେ କଣ?
କିଅଣ କଥାବାର୍ତ୍ତା କରୁଛ ନା ବୋଲେ ଭିଡିଓ କରୁଛୁ, ପୁଣି ପଚାରୁଛୁ କହିଲେ କହିବାକୁ ପଡିବ।
ମୁଁ ଭିଡିଓ କରିବି।
ନୋ।
କାହିଁକି?
କରିବୁ ନା କା?
ମୁଁ ରିଲ୍ସ କରିବି।
ନୋ।
ମୁଁ 18 ଘଣ୍ଟା କରିବି।
ଶୁଣା।
ଦେଖେ, ତାଳିକୁ ବାଳ ଦିହରେ ବାନ୍ଧିକି ରଖିଛି।
ବାବା।
ମାଇଲା, କିଛି ଦେଖିଲା ବେଳକୁ ନାହିଁ। ଆଉ ଥରେ ମାରେ ବାଜିବ।
ଆୟୋ, ଆଉ ଥରେ ପୁଣି ରିପିଟ୍ କରୁଛ। ଆୟୋ, ମୁଁ
ଗୋଳିଆ ଉଠିଲ, ଖାଲି କୁଲା ବଜେଇଲେଣି ବଢିଆ ମା। ଆଉ ଥରେ ମାରେ ଝାଡ଼ା ବାତିଆ।
ଆୟୋ, କିଏ ମାଡ଼ ଖାଇବା ପାଇଁ ବାହାରି କିନ୍ତୁ।
ମାଇଲେ ସିନା ମୁଁ ଡାଇଲଗଟା କହିବି।
କେଇଟା ମାରିକି ପକେଇବୁ?
ଆಯ್ୟୋ, କେଇଟା କିଅଣ କହୁଛୁ? ମାନେ ତତେ ମାରି ମାରି ଜୀବନ ମାରିଦେବେ ଏଇଟା।
କହିଲା ଭଳିଆ ମଦୁଆ ଘଇତା ମୋର ମାଡ଼ ମାରେ ଧୁରନ୍ଧର ଗୋ, ମାଡ଼ ମାରେ ଧୁରନ୍ଧର। ମୋ ବୋଉ, କଣ କରିବି ଲୋ? ଏ ଜଗଡ଼ିଟାକୁ କାହିଁକି ବାହା ହଉଥିଲି? ମୋ ଜୀବନଟାକୁ ବର୍ବାଦ କଲା। ବୋଉ ଲୋ, ଏ ବୋଉ, ଏ କାହିଁକି କାହିଁକି ମତେ ଜନ୍ମ ଦେଲୁ ଲୋ ବୋଉ? ସଢ଼େଇ ପଚେଇ ବୁହାଇ ଦେଲୁ ଲୋ।
ଏ ମାଇପିଲା, ତୋ ବୋଉ କୋଉଠି ବଇଛି ରେ?
ମୋ ବୋଉ ଚାଳରେ ବଇଛି।
ଆବା ଆବା, ତୋ ବୋଉ ଚାଳରେ ବଇଛି, ଆଉ ତୋ ବାପା କଣ ମୋ ବାରିରେ ବଇଛି ରେ?
ମୁଣ୍ଡ ଗରମ କଥା ଚିନ୍ତା ମାରି ତ ଜଗଡ଼ି ଅଭିଶାପ ଦଉଥିବି, ହଗି ହେଇକି ମରି ପୋକ ଧରିବ ତୋର।
ଆଇଲୋ, ଓଟୁ ଖାଇକି ପୁରା ଷ୍ଟପ୍ ହେଇଯିବ।
ମତେ ହାତ ଉଠେଇବାରୁ।
ଆଜ୍ଞା।
ଆଜି ଭାଉଜ କାନ୍ଦୁଛି କେବଳ ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ, ଇଷ୍ଟା ଗରିବ ଇଷ୍ଟା ଘଇତା ମାନଙ୍କ ପାଇଁ ଆଜି ମୁଁ କାନ୍ଦୁଛି।
ଆయ్ୟୋ।
କହିଲା ଭଳିଆ ନେଇ ଝରି ମେଘ ମତେ ସେଇ ଦେଶେ ମୋ ନୂଆ ଘଇତା ପାଖେ।
ସ୍ୱର ପକେଇ ଘଇତା ଡାକୁଛି।
କଣ କରିବି? ମାଡ଼ ଖାଇବା ଅପେକ୍ଷା ଆଉ କୋଉଠି ଯାଇ ମୁଣ୍ଡ ଗୁଞ୍ଜିବା ଭଲ ହବ ନା। ହାରିଯିବା ଝିଅ ମୁଁ ନୁହେଁ ବାପା, ଏଇଟା ଟେକିଲି, ମୁଁ ଠିଆ ହେଇଯାଏ।
ଆବା, କଣ କରିବ? ମାଟି କାଢି ପକେଇବୁ କି?
କିଏ ଭାଉଜ ଆଜି କାନି ପତେଇ ସମସ୍ତଙ୍କୁ ଭିକ ମାଗିବ। ଏ ବାବୁମାନେ, ଅନିଲି କିରେ, ଭାଉଜ କାନି ନମ୍ବେଇଲେ ଆଳାପ କର। ହଁ, ଛାଡ଼, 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 ସେଇଟା ନୁହଁରେ ଆଳାପ। ଏ ବାବୁମାନେ, ରବଡ଼ି ଫୁସୁରା ବେଲୁନୁ ହେଟା ଫିଲିଙ୍ଗସ୍ ଦେଇକି ଟିକେ ପରେ ଭାଇଆ। ଏ ବାବୁମାନେ, ଏ ଭାଉଜ ଆଜି କାନି ପତେଇ ଭିକ ମାଗୁଛି। କିଏ ତଲେ ଦୟା କର।
କେତେ ରଙ୍ଗ ଢଙ୍ଗରେ ଯାଉଛି।
ଭାଉଜ କଣ ପଇସା ମାଗୁଛି?
ଆଉ କିଅଣ ମାଗୁଛୁ?
ଘଇତା ମାଗୁଛି।
ଆୟୋ, କାନି ପତେଇକି ଘଇତା ମାଗୁଛ?
ତୋ ଭଳିଆ ସ୍ତ୍ରୀ ପୁଣି ପଇସା ମାଗିବ?
ଆଉ କିଅଣ?
ତୋ ପାଖରେ ମୋର ରହିବାର ନାହିଁ। ଏଇଟା ଆମ ପାଇଁ ଶେଷ ଦେଖା। ରିଆକ୍ସନ ନେଇ ଏପଟକୁ ବୁଲିଯା, ମତେ ଜାଗା ଛାଡ଼ି। ଏଇଟା ରହିଲେ ସିନା ତମେ ମତେ ହାତ ଉଠେଇ ମାରିବ। ଏଇ ମୁହୂର୍ତ୍ତରେ ମୁଁ ଏସବୁକୁ କାଢିଦେବି। ଏଇଟା ରହିଲେ ତମେ କାଢ। ଏଇ ଧର ତମ 10 ଟଙ୍କିଆ ଶଙ୍ଖା। ଜଗଡ଼ିଟା ହେଭି ଜାରକ ପକେଇଲୁନି, ଅଧା ରାଣ୍ଡ ହେଲିଟି। ଏଇ ଧର ତମ 5 ଟଙ୍କିଆ ସିନ୍ଦୁର। ଜଗଡ଼ିଟା ଆଗୁଆ ପକେଇଲ ଘଡ଼ଘଡ଼ି। ମୁଁ ତୋଟା ସବୁ ଖୋଲି ଖାଲି ସାଇଲା ପରେ ଜବର ଘଡ଼ଘଡ଼ି ପକେଇଦବ, ପୁରା ରାଣ୍ଡ ହେଲା ଭଳିଆ ଲଗେଇଦେବି। ଆଉ କଣ କରିବି? ବାସ୍, ଦିଅର ପକେଇବେ ଗିଅର। ଜଗଡ଼ିଆ କହିକି ଲୁଚି ଯାଉଛି ନାଇଁ। ଦେ ତେଲ ବାରି ପଶା ତୁ ନମ୍ବର ଆଉ ହେଇ ଗୋଟେ ଜୁଟି ନାହିଁ।
କାନି ବଜାଉଛୁ, ଦିଅର ମାଗି।
କହିଲା କହିଲା ସ୍ୱାମୀ ଦେବତା ଅଛି।
ମାଇପିଲାଙ୍କୁ ମୋର ଛେପ ପକଉଛୁ?
ଏଇ!
ତତେ ଆଜି ଛାଡ଼ିବେ ନାହିଁ ମାଇପିଲା।
ଆଜି ଖାଲି ଛେପ ପକେଇଛି, ଦରକାର ପଡ଼ିଲେ ତମ ମୁହଁରେ ମୁଁ ମୁତି ପାରେ।
କଣ ମୁତିବ ଶାନ୍ତି ଦେବୀ? ସତ କଥା ଜାଣିଲେ ଇଏ ସମସ୍ତେ ତମ ମୁହଁରେ ମୁତିବେ।
ଆଜ୍ଞା, ଯୋଉ ତୁ କୁଆଡ଼େ ଆଇଲୁ ରେ? ସ୍ୱାମୀ ସ୍ତ୍ରୀର ଝଗଡ଼ା ଲାଗିଛି, ତୁ ଏଣ୍ଟ୍ରି କଲା ତୋ ବାଟେ ତୁ ଯା ରେ।
ଆରେ ଭଲ ସ୍ତ୍ରୀ ପାଇଛୁ ରେ, ସଂସ୍କାରୀ ସ୍ତ୍ରୀ ପାଇଛୁ ମୋ।
ଏ, ଜଗଡ଼ିଆ ଖଣ୍ଡିଆ ଭୂତ ଭଳିଆ ଦେଖାଯାଉଛି।
ହଁ। ହଁ।
ବାଳୁ କାଇଁ ଆଇଛୁ ଏଠି?
ସାଇକେଲ ଆସିଛି। ସେଦିନ ଆସିଥିଲି, ଖାଲି ଚିହ୍ନିଲି, ତାପରେ ଦେଖିଲି, ଆଜି ଆସିକି ପୁରା କାଟିଲି।
ଆಯ್ୟୋ, କିଅଣ କାଟିବ ଏ?
ମୋ କଥା ଶୁଣ। ଏ।
ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ସେଇଆ। ତମେ ଘର ଭିତରକୁ ଚାଲ, ମୁଁ ତମ ପାଇଁ ଗରମ ଗରମ ରୁଟି କରିଦେବି, ତମେ ଖାଇବ।
ଗରମ ରୁଟି ଖାଇଲେ ଗ୍ୟାସ ହେଇଯିବ।
ସଗେ ଟାଙ୍କି ବାଟୁ ତ ବୋପାର କଣ ଯାଉଛେ? ତୁ ଯା ରେ, ତୁ ପଳା।
ହଁ ରେ, ମୁଁ ଚାଲିଯିବି, ମୁଁ ଚାଲିଯିବି। ତୁ ଏଇ ଯୋଉ ମାଇକିନାକୁ ନେଇକି ଥେଇ ଥେଇ ହେଇକି ନାଚୁନୁ ନା, ଯୋଉ ଶାନ୍ତି, ସେ ଏକରେ ଶାନ୍ତି ନୁହେଁ, ସେ ଅନେକରେ ଶାନ୍ତି।
କିଏ? କିଏ ଏମିତି କହୁଛେ?
ସେ ଆଗରୁ ବାହା ହେଇଥିଲେ।
ଆୟୋ।
ତାପରେ ମତେ ବାହା ହେଲେ, ତାପରେ ତୋର ହେଲେ।
ବାବା, ଗୋଟେ ଦଦର ଗାଡ଼ିଟାକୁ ଚଲଉଥିଲି ଗା।
ଏ ଜାଣା ପାତିଆ, ତଦଡ଼ା ଗାଡ଼ିର ମାଇଲେଜ ଭଲ।
ହର୍ନ ବେଳେ ବେଳେ ବାଜୁନି ଏକା, ମାଇଲେଜ ଭଲ। କିଅଣ କଥା କହୁଛେ? ମାଡ଼ ମାତି ତମ ନାଁ ଏକା ବଡ଼ ତୁମ କଥା ଜାଣିନ, ଗିଆରେ କାଟିଦେବେ ଗା।
ହଁ, ତୁ କାଟିଦବୁନି କାହିଁକି? ମୁଁ ସିନା ମାଡୁଆ ହେଲେ ୟା ପୁଅ, ୟାର ଗୋଟେ ପୁଅ ବି ଅଛି।
ବାପା, ବାଛୁରୀ ବି ଅଛି।
ବାଛୁରୀ ଅଛି, ତା ନାଁ ଅଖାଡୁଆ।
ବାପା।
ହଁ, ସେକୁ ତାକୁ ବି ମୁଁ ରଖିଥିଲି, ଗାଈ ବାଛୁରୀ ରଖିଥିଲି। ଏଇ ଦେଖ, ତା ପୁଅ ଅଖାଡୁଆ ଆସୁ। ବାପା, ବାପା, ବାପା।
ବାବା, ଆଗର କଲୁ ଗା। ଆଜ୍ଞା, କିଅଣ କରିବେ ଗା? ବାଛୁରୀ ବି ତୋର ହେଇଛେ। ମାଡ଼ ମାତି ତୋତେ ଧନ୍ୟବାଦ। ତୁ ଏଠୁ ଯା ରେ।
ହଁ ରେ, ମୁଁ ଚାଲିଯିବି ରେ। ଗାଈ ବାଛୁରୀ କାଇଁ ମୁଁ ରଖିବି? ତୁ ଗାଈ ରଖିଛୁ, ବାଛୁରୀ ରଖ। ବହୁତ ଦିନ ହେଲା ବାଛୁରୀଟା ମୁଁ ରଖିଥିଲି। ଗାଈ ବାଛୁରୀ ସମାନ ହୁଅ, ତୁ ତାକୁ ରଖ। ଆସୁଛି ଶାନ୍ତି ଦେବୀ।
ବାଡ଼ି କଣ କହି ଅଭିଶାପ ଦେବି, ମୋ ପାଟିରୁ କିଛି ବାହାରୁନି। ଖାଲି ମୋ ଦେହ ଗରମ ହଉଛି, ମୁଁ କିଛି କହିପାରୁନି। ବାପା ରେ।
ସେ ଠେଲିଛି ଡାକ୍ତର।
କାଇଁ ଚକଡ଼ିକା ସିକ୍ୱେନ୍ସ ବଜେଇଲ? ମୁଁ କହିଲି କାନ୍ଦିଲାଣି, ଦେଖୁଛି ମୁଁ।
ଦେଖ, ଦେଖ, ଦେଖ।
ପାଟି ଛିଣ୍ଡି ପଡେ, କୋଉ ବିବେକରେ ମିଶୁଛି? ବାସ୍ ବାଇଆରେ, ଯେମିତି ପଙ୍କରୁ ବାହାରିକି ଆଇଛି। ତତେ କିଏ ଖାଇ ଯାଉଛି ଡାଲି, କୋଉ ଭଳିଆ କଳା ଟୋପା ଲଗେଇଛି, ଯଦି ନଗଦ ଚୁଲିରୁ ପାଉଁଶ ପୁଳାଏ କଢେଇଥିବ। କିଏ ରେ ବାଇଆ, କଣ ହେଇଛି?
ବୋଉ, ମତେ କଣ ଭୁଲିଗଲୁନି?
ଭୁଲିଗଲି।
ମତେ ରଖାଡ ଫୁଲ।
ଆକାଳିଆ ପେଳିଆ କଣ?
ତୋ ପାଇଁ ଅମୃତଭଣ୍ଡା ନେଇଛି।
ଆକୁ ଜଗନ୍ନାଥ।
ଆଇଅ, ତୋ ବୋଉ ଭଳିଆ ଭଣ୍ଡା ଆଣୁଛୁ ଏକା।
ବୋଉ, ଇଏ କଣ ନୂଆ ବାପା?
ହଁ, ନୂଆ ବାପା। ତା ଆଗ ଗୋଟେ ମୁଣ୍ଡିଆ ପକେଇ।
ଆଇଅ, ଦୂରେଇ କର। ଏଟା କୁରକୁରା କୁରକୁରା କଣ ଦଉଛେ? ବୁଝିଲା?
ବାପା, ତୁ ସେଇଠି ଠିଆ ହଉ, ବାପା ବୁଝେଇ, ବାପା ବୁଝିଯିବେ।
ଆଇଅ, ବାପା ବୁଝି ଯାଇଛି।
ଏଭଳିଆ ମିଳିବେନି।
ବୁଝି ଯାଇଛି ବାପା, ବୁଝି ଯାଇଛି। ଖାଲି ତମେ ମତେ ଗୋଟେ କଥା ବୁଝେଇ ଦିଅ ବୋଲେ, କମ୍ପାନୀ ଟାଟା ପ୍ରଡକ୍ସନ କରୁଛି ନାଇଜେରିଆ। କଣ କଥା କଣ ବୁଝାଅ।
ହଁ, କାଇଁ ଗୋଟେ ପାଟି କରୁଛ? ମୋ ଷ୍ଟୋରି ତମେ ଶୁଣିଲ, ଶୁଣିଲେ ଏଇଟା ତମେ ଠିଆ ଠିଆ ମୁତି ପକେଇ। ସେଦିନ ଥିଲା 1995 ମସିହା।
95।
ଅକ୍ଟୋବର ମାସ। ତମେ କଣ ମୁଁ ଜନ୍ମ କଲାବେଳେ ଥରେ ଠିଆ ହେଇଥିଲ? ଚାଲି ଚାଲିବ। ଅକ୍ଟୋବର ମାସ 20 କି 22।
ଦିନ ନା ରାତି?
ଖରାବେଳେ।
ଖରାବେଳେ।
ଥାଏ ଶନିବାର।
ଆଇବ।
ବର୍ଷା ଘଡ଼ଘଡ଼ି ରାତି। ଇଏ ଜଗଡ଼ିଆ ସାନ। ହିରୋଇନ ଭଳିଆ ଚାଲିବାକୁ ପଡ଼ିବ।
ମାଇକିନା କେମିତି ଚାଲୁଛି ଦେଖ, ପୁରା ଭାଙ୍ଗି ଭୁଙ୍ଗି ଚାଲୁଛି। ସିଧା ଚାଲ ତ ପୋଲିସ ବୁଝୁଛି।
ମୁଁ ଏଇଠି ଛୋଟିଆଟେ।
ଘରେ କିନ୍ତୁ ଘରେ ହାର୍ଟ ଷ୍ଟ୍ରୋକ୍ ହେଇଯିବ।
ଛୋଟିଆଟେ ହେଇଥାଏ।
ଆରେ।
ତ 14 ପୁରୁଷରେ ଏଇଟା ଟିକେ ଜନ୍ମ କରିଥିଲା, ଡାଇଲଗ କହୁଛି।
ଆବା।
ଏକୁଟିଆ ଯିବା ରାସ୍ତାରେ ମତେ ଚାରି ପାଞ୍ଚ ଜଣ ଟେକି ନେଇ ବଳାତ୍କାର କଲେନି। ଠିକ ସମୟରେ ସେ ଛୁଆଟା ମୋ ମୁଣ୍ଡ ଗରମ। ଯାହା ବି ହେଲେ ଛୁଆ ସମସ୍ତଙ୍କ ପାଇଁ ଛୁଆ, ସେ ଯାହା ବି ହଉ। ଟିକେ ଘଡ଼ଘଡ଼ି ମାରିବା ସମୟରେ ଛୁଆଟା ମୋର ଟିକେ ବଙ୍କା ହେଇନି।
ଭଲ ଭଲ।
ହଉ ହେ।
ସିଧା କରି ଠିଆ ରେ, ମାରି ଠିଆ।
ତୁ ମୋ ଜୀବନ ବଞ୍ଚେଇ ଦେଲୁ। ସବୁବେଳେ ମୁଁ ତୋର ମା ହେଇକି ରହିବି। ମା ସବୁବେଳେ ମା। ମା ଯେତେ ଖରାପ ହେଲେ କଣ ହବ, ଛୁଆମାନଙ୍କ ପାଇଁ ସେ ସଦା ସର୍ବଦା ସବୁବେଳେ ଭଲ। ତୁ ଆଣି ମୋ ପାଖକୁ ଆଣି।
ଆବା।
ବାପା ସିନା ରାଗିଛି, ମା କଣ ରାଗିଛି? ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ବାପା ସିନା ତୋର ରାଗି ଯାଇଛି ରେ, ମା କୋଳରେ ତୁ ଶୋ, ମା କୋଳରେ ତୁ ଶୋ। ମୁଁ ବୁଝେଇକି ତୋତେ ଡାକି ଆସିବି।
ମାଇକିନା ଆହୁରି ବୁଝିବୁ।
ଡାକିଯିବି ଯା।
ମୁଁ ତ ଦେଖିଲି।
ଏଠି କଣ ମା ଦେଇଥିଲା କଜଳ ଗାର, ସି ତାଙ୍କର ଅଲଗା ଏକା। ମୁଁ କମ୍ପ୍ରମାଇଜ ଉପରେ ଅଛି। ଏ
ଆହୁରି।
ଆଉ କଣ ଶୋଇ ଶୋଇ କାଜି ନଟେଇବି, କେତେ ନଟେଇବି?
ବେଶୀ ନଗଲେ ପ୍ରତିବ୍ରତା ହେଇଯିବ।
ଶୁଣ, ମୁଁ ଜାଣିଛି ତମେ ହଉଛ ମୋ ଇହକାଳ ଦେବତା।
ଜାଣିପାରୁଛି।
ତମେ ମତେ ନିଶ୍ଚୟ ରଖିବ। ଚାଲ, ଆମେ ଘରକୁ ଯିବା, ଛୁଆ ପିଲାକୁ ନେଇ ଶାନ୍ତିରେ ସଂସାର
ବାବା, କଣ ଭଲରେ କାନ କରି ଶୁଣୁ। ତୋ ଭଳିଆ ମାଇକିନାକୁ ମୁଁ ଆଉ ଜମା ରଖିବାର ନାହିଁ ଏକା। ତୋ ମାଟି ମାଟି ତୁ ପଳା।
ଏଇ! ସେ ଧମକ ଆଉ ତାକୁ ଦବ, ମତେ ନୁହଁ। ହରିଥିବା ଝିଅ ମୁଁ ନୁହେଁ। ମୁଁ କିନ୍ତୁ ଚାହୁଁଛି ମୋ ସିନ୍ଦୁରର ଅଧିକାର, କାହିଁକିନା ସିନ୍ଦୁର କହିବ ସ୍ୱାମୀଙ୍କ ହର। ତମେ ମୋ ସହିତ କେବେ ବି ସିନ୍ଦୁରର ଖେଳ ଖେଳି ପାରିବନି, କାରଣ ଗୋଟେ ନାରୀ ବି ପିନ୍ଧିପାରେ ରକ୍ତର ସିନ୍ଦୁର। ତମେ ଯଦି ମତେ ସ୍ତ୍ରୀର ଅଧିକାର ନ ଦବ, ତାହେଲେ ମୁଁ ତମକୁ 17 ଖଣ୍ଡ କରିକି ସେ ନୀଳ ଡ୍ରମରେ ପ୍ୟାକ୍ କରିଦେବି।
ନୀଳ ଡ୍ରମରେ?
ଏ ଜିନିଷ ବି ମତେ ଭଲ ଭାବରେ ଆସେ। ଏଇ ଗେଲେ ରେ।
ଆବା, ବୁଝିପାରୁଛି।
ସତ କହୁଛି, ଏ ଅଗଣା, ଏ ଘର, ତମ ଦାଣ୍ଡ ଦ୍ୱାରକୁ ଛାଡ଼ି ମୁଁ କୁଆଡ଼େ ଯିବି? ଏଇ ଅଗଣା, ଏ ଘର, ତମ ଦାଣ୍ଡ ଦୁଆର, ଆଜି ହେଲା ମୋ ପାଇଁ ସାତ ପର। ଚାଲ, ଚାଲ ଯିବା, ଚାଲ।
ଏ ଅଗଣା, ଏ ଘର, ଦାଣ୍ଡ ଦ୍ୱାର ସାତ ପର ହେଇନି। ମୋ ଅଗଣା, ମୋ ଦାଣ୍ଡ ଦ୍ୱାରକୁ ମୁଣ୍ଡେଇ ନେଇ ପଳା।
ଏ କଣ କହୁଛ ତମେ?
ଆಯ್ୟୋ, ତୋର ଭଲ ଭଲ କହୁଛୁ, ତୁ ଯିବୁ ନା ନହେଲେ କାଟି ପୁରା ଦି କରିଦେବେ।
ଏଇ! ମୁଁ ସିନା ଓଡ଼ିଶାରେ ଘଇତା କଲେ ତମେ ମତେ ମାରିବ, ତମ ଠାରୁ ଶିଖି ସେମାନେ ମାରିବେ। ମୁଁ କିନ୍ତୁ ଏଦେଶ ଆଉ ଘଇତା କରିବିନି।
ଆଉ
ମୁଁ ଲଣ୍ଡନ ପଳେଇବି।
ଆପଣ ଲଣ୍ଡନ ପଳେଇବୁ?
ଯେତେ ଘଇତା କଲେ ବି ସେ ବୁଝିପାରିବେ। ସ୍ୱାମୀ ଖୋଜିବାକୁ ଲଣ୍ଡନ ଯିବି, ମୁଁ ଲଣ୍ଡନ ଯିବି। ଆସୁଛି, ବାସ୍, ଗୁଡ୍ ବାଏ।
ଲଣ୍ଡନ ଯାରେ କଲମ୍ବିଆ ପଳେଇବେ କହିଲେ ବଡ଼ ବର୍ବାଦ ହେଇଗଲା। ଏ କଣ କରିବି?